ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଲବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକାଚକା ନୟନ, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ବେଶ ଶୃଙ୍ଗାରର ଅପୂର୍ବ ଦୃଶ୍ୟ, ତା ସହିତ ମହାପ୍ରଭୁଙ୍କର ସେ ଅଗଣିତ ଭକ୍ତବୃନ୍ଦମାନେ କିପରି ଭାବରେ ତାଙ୍କର ଭାବର ସହିତ ସମସ୍ତ ସ୍ଥାନକୁ ପରିଭ୍ରମଣ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ପରିଭ୍ରମଣ କରି ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ସମସ୍ତେ ଆଜ୍ଞା ପ୍ରାପ୍ତି ହୋଇଛନ୍ତି। ଆଉ ଚତୁଃପାର୍ଶ୍ୱରେ ଯେତେବେଳେ ପରିକ୍ରମା କରୁଛନ୍ତି ନା, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି, ମହାପ୍ରଭୁଙ୍କର ନାମକୁ ସ୍ମରଣ କରି, ମହାପ୍ରଭୁଙ୍କର ନାମକୁ ଧ୍ୟାନ କରି, କାହିଁକିନା ମହାପ୍ରଭୁ ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପହମ, ସମସ୍ତ ପ୍ରକାରର କଳମସତାକୁ ମହାପ୍ରଭୁ ବିନାଶ କରିଦିଅନ୍ତି ଆଜ୍ଞା। ସେଇଥିପାଇଁ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର କଥା ତତ୍ତ୍ୱ ତଥ୍ୟ ଯାହାକି ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି। ଆଜି ଯେପରି ଭାବରେ ଶ୍ରବଣ କରିଛନ୍ତି ଜ୍ୟେଷ୍ଠା ବିଛା ମହାପ୍ରଭୁଙ୍କର ଆଜି ନକ୍ଷତ୍ର ବନ୍ଦାପନା, ମୋର ବଡ଼ ଭାଇଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାମୃତାକୁ ଶ୍ରବଣ କରିଛନ୍ତି। ସେଭଳି ଭାବରେ ବୈଷ୍ଣବାଗ୍ନି କ'ଣ, ଅଗ୍ନି କେତେ ପ୍ରକାର, କିପରି ଭାବରେ ଅଗ୍ନିଙ୍କର ଆସାଦନ କରାଯାଇଥାଏ, ଆଉ ବୈଷ୍ଣବାଗ୍ନି ତା ସହିତ ମହାପ୍ରଭୁଙ୍କର କ'ଣ ରହିଛି ସମ୍ପର୍କ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ମହାପ୍ରଭୁଙ୍କର ଯେପରି ଭାବରେ କୁହାଯାଇଛି, ଅଗ୍ନିଙ୍କର ବିଭିନ୍ନ ପ୍ରକାର ରୂପର ବର୍ଣ୍ଣନା କରାଯାଇଛି। ତା ଭିତରେ ଅଗ୍ନି ଯେପରି ଭାବରେ ଯେଉଁଠାରେ ଅର୍ଚିତ ହୁଅନ୍ତି, ଯେପରି ଭାବରେ ଗାଣପତ୍ୟ ଅଗ୍ନି ଅଛନ୍ତି, ସେଭଳି ଭାବରେ ଶୈବନାମାଗ୍ନି ମଧ୍ୟ ଅଛନ୍ତି। ସେଭଳି ଭାବରେ ଆପଣ ଦେଖିବାକୁ ଗଲେ ମଧ୍ୟ ଶାକ୍ତ ଅଗ୍ନି ଅଛନ୍ତି, ସେଭଳି ଭାବରେ ସୌର ଅଗ୍ନି ମଧ୍ୟ ଅଛନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର କେବଳ ଏଠାରେ ହିଁ କ'ଣ ହୋଇଥାଏ? ବୈଷ୍ଣବ ନାମାଗ୍ନି। ବିଷ୍ଣୁଙ୍କର ପାଖରେ ବୈଷ୍ଣବ ନାମାଗ୍ନି, ବିଷ୍ଣୁଙ୍କର ପାଖରେ ବୈଷ୍ଣବ ନାମାଗ୍ନି ସଂସ୍କାର କରାଯାଇଥାଏ। ସେଇଥିପାଇଁ ବୈଷ୍ଣବ ନାମାଗ୍ନି ବୋଲି ମଧ୍ୟ ଏଠାରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ପାଳନ କରାଯାଇଥାଏ। ଆପଣ ଦେଖୁଛନ୍ତି ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧାନ ଅନୁସାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଚାଲିଛି, ଆଉ ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ଅଗ୍ନି କଥା ବର୍ଣ୍ଣନା ଆସିଛି, ସେ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ଏ ମନ୍ଦିର ଯେ କି ମହାପ୍ରଭୁ ବିରାଜମାନ କରି କୋଟି କୈବଲ୍ୟନାଥ ତାଙ୍କର ସମସ୍ତ ପାର୍ଶ୍ୱଦମାନଙ୍କର ସହିତ ବିରାଜମାନ କରି ଲୀଳା କରୁଛନ୍ତି ଆଜ୍ଞା। ଲୀଳା ଜିମୁତେ କଳେବର ଦେବମାନବ ଗୋଚର, ଯେଉଁ ଲୀଳାକୁ ମହାପ୍ରଭୁଙ୍କର କେହି ଜାଣିପାରନ୍ତି ନାହିଁ। କାହିଁକି ନା ମହାପ୍ରଭୁଙ୍କର ଇଏ ଲୀଳାରେ ସମସ୍ତ ଦେଖୁଥାନ୍ତି, ସମସ୍ତେ ସବୁ କିଛି କରୁଥାନ୍ତି, କିନ୍ତୁ କିଛି ବୁଝିପାରନ୍ତି ନାହିଁ। ସେଭଳି ଭାବରେ ଅଗ୍ନି ସଂସ୍କାର କଥା ଯେତେବେଳେ ଆଜ୍ଞା ଆଗେ ଆସେ, କାହିଁକି ନା ଧର୍ମ ଭକ୍ତି ଇଏ ସମସ୍ତ ପ୍ରକାରର କଥା ରହିଛି। ଧର୍ମ କଥା ଯେତେବେଳେ ଆଜ୍ଞା ଆସେ, ଏ ସ୍ୱତନ୍ତ୍ର ବିଧାନ ଅନୁସାରେ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ତା ଭିତରେ ଧର୍ମର କଥା ଅଛି ଆଜ୍ଞା। ଅଗ୍ନି ହେଉଛନ୍ତି କିଏ ନା ମହାପ୍ରଭୁଙ୍କର ସ୍ୱୟଂ ମୁଖରୁ ଜାତ ଆଜ୍ଞା। ସେଥିପାଇଁ କୁହାଯାଏ ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟଚକ୍ଷୁ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ମୁଖ ମହାପ୍ରଭୁଙ୍କର ମୁଖାରବିନ୍ଦରୁ ଅଗ୍ନିଙ୍କର ସୃଷ୍ଟି। ଚନ୍ଦ୍ରମା ଯେପରି ଭାବରେ କଥା ଆସେ, ସେଥିପାଇଁ ଏ ଧର୍ମର ରକ୍ଷା ପାଇଁ ମଧ୍ୟ ମହାପ୍ରଭୁଙ୍କର ଅଗ୍ନି ବିନା କିଛି ହେବ ନାହିଁ ଆଜ୍ଞା। କାରଣ ଯେତେ ପ୍ରକାର ରହିଛି ପଞ୍ଚଭୂତକୁ ନେଇ ଏ ପୃଥିବୀ ଚାଲିଛି, ପଞ୍ଚଭୂତକୁ ନେଇ ଆମେମାନେ ଚାଲିଛନ୍ତି, ଆଉ ପଞ୍ଚଭୂତକୁ ଛାଡ଼ିଦେଲେ କିଛି ମଧ୍ୟ ହୁଏ ନାହିଁ। କ୍ଷିତି ଜଳ ପାବକ ଗଗନ ସମୀରା, କ୍ଷିତି ଜଳ ପାବକ ଗଗନ ସମୀରା, ଇଏ ସମସ୍ତ ପ୍ରକାର। ସେଇଭଳି ଭାବର ସହିତ ଅଗ୍ନି ମଧ୍ୟ ଯାହାଙ୍କର ବର୍ଣ୍ଣନା କରାଯାଇଛି, ହେ ବୈଶ୍ୱାନର ଗନ୍ଧ ଚନ୍ଦନ ଯୁତମ କସ୍ତୁରୀ ମୋଦାଙ୍କିତମ ସୀତାବ୍ଜାସୀନ କୁନ୍ଦ କେଉରବାଦୀନାମ ମାଲା ମଲ୍ଲିକାର୍ଦିଭିର୍ ଗୁଗୁଲ୍ୟାଦି ବନସ୍ପତି ରସଯୁତମ କସ୍ତୁରୀ ମୋଦାଙ୍କିତମ ନିବେଦ୍ୟନ୍ତେ ନିବେଦୟାମି ଭୋ ଗୁରୁ ଗୁହ୍ନନ୍ତୁ ମାಂ ସାଦରେ। ସେଭଳି ଭାବରେ ଅଗ୍ନିଙ୍କର କଥା ଯେତେବେଳେ ଆଜ୍ଞା ଆସେ ନା, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଅନନ୍ୟ କଥା ମନେ ପଡ଼ିଯାଇଥାଏ। ମହାପ୍ରଭୁଙ୍କର ବୈଷ୍ଣବାଗ୍ନି କଥା, କିପରି ଭାବରେ ବୈଷ୍ଣବାଗ୍ନି ସଂସ୍କାର କରାଯାଇଥାଏ, କିପରି ଭାବରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ଯେଉଁ ଅଛି ଆଜ୍ଞା, ଯେ କି ସପ୍ତଜିହ୍ୱା ବିଶିଷ୍ଟ ଅଗ୍ନି। ଆପଣ ଜାଣିଥିବେ ଜିହ୍ୱା ହେଉଛି 7ଟି ଅଗ୍ନିଙ୍କର। ମହାପ୍ରଭୁଙ୍କର ଅଗ୍ନି ହେଉଛନ୍ତି ମେଷାରୂଢ଼। ତାଙ୍କର ବର୍ଣ୍ଣନା ମଧ୍ୟ କରାଯାଇଛି, ଅଗ୍ନିಂ ବାରୁଣ ତନୁ ଘୃତଶକ୍ତି ହେତି, ବିଭିନ୍ନ ପ୍ରକାରର ତାଙ୍କର ବର୍ଣ୍ଣନା ମଧ୍ୟ ଆସିଥାଏ। ସେଭଳି ଭାବରେ ବୈଷ୍ଣବ ନାମାଗ୍ନି ଯେଉଁ କଥା କୁହାଯାଇଛି, ଯେପରି ଭାବରେ ଲୌକିକ ପାବକ ଅଗ୍ନି ପ୍ରଥମ ପରିକର୍ତ୍ତିତ ଅଗ୍ନିସ୍ତ ମାରୁତ ନାମ, ଏ ସମସ୍ତ ପ୍ରକାରର କଥା ଅଗ୍ନିଙ୍କର ବର୍ଣ୍ଣନା କରାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର କୁହାଯାଇଛି, ଯେଉଁ ପକ୍ଷରେ ଧର୍ମ ସେଇଠି ଭଗବାନ ବିରାଜମାନ କରନ୍ତି। ଆଉ ଧର୍ମର ମୂଳ ପିଣ୍ଡ ହେଉଛି ଇଏ ପଞ୍ଚଭୂତ ଆଜ୍ଞା। ଭଗବାନ କହିଛନ୍ତି ଯେଉଁଠାରେ ଧର୍ମ ଅଛି, ଯେଉଁଠାରେ ଇଏ ସମସ୍ତ ପ୍ରକାର ପଞ୍ଚଭୂତର ରକ୍ଷା କରାଯାଇଥାଏ, ପଞ୍ଚଭୂତକୁ ଭଲ ଭାବରେ, ଇଏ ହେଉଛି ପ୍ରକୃତିର ପୂଜା ଆଜ୍ଞା। ମହାପ୍ରଭୁଙ୍କର ଯେତେ ପୂଜା ପଦ୍ଧତି ଅଛି ସବୁକିଛି ପ୍ରକୃତିର ପୂଜା, ନଦୀ ପୂଜା, ନାଳ ପୂଜା, ବାୟୁ ଦେବତାଙ୍କର ପୂଜା। ମହାପ୍ରଭୁ ନିଜେ ମଧ୍ୟ ପର୍ବତ ରାଜକୁ ପୂଜା କରିଛନ୍ତି। ଏଭଳି ଭାବରେ ଅନେକ ପ୍ରକାରର ପ୍ରସଙ୍ଗ ଆସିଥାଏ। ସେଭଳି ଭାବରେ ଭଗବାନ ରହନ୍ତି ବୋଲି କୁହାଯାଇଛି। ତାହାର ସମସ୍ତ ଉପରେ ପ୍ରଭାବ ପଡ଼ିଥାଏ। ଅତ୍ୟନ୍ତ ପାପୀ, ଅତ୍ୟନ୍ତ ଦୁଷ୍ଟ ବ୍ୟକ୍ତି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼ିଥାଏ। ଅଗ୍ନିକୁ ଦେଖିଲେ କିଏ ଆଜ୍ଞା ନ ଡରିବ? ଇଏ ପୁଣି ବୈଷ୍ଣବ ନାମାଗ୍ନି। ଏ ବୈଷ୍ଣବ ନାମାଗ୍ନି କ'ଣ ଯେତେବେଳେ କଥା ଆସିଥାଏ, ସତ କଥା ଆଜ୍ଞା, ବୈଷ୍ଣବ ନାମାଗ୍ନି କ'ଣ? ବିଷ୍ଣୁରୁ ବୈଷ୍ଣବ। ସେଭଳି ଭାବରେ ମହାପ୍ରଭୁ ହେଉଛନ୍ତି କ'ଣ ନା ଜଗନ୍ନାଥ ମହାବିଷ୍ଣୁ।
ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତିଂଶ୍ଚ ପ୍ରଣମାମି ପୁନଃ ପୁନଃ। ଜଗନ୍ନାଥ ହେଉଛନ୍ତି କ'ଣ ନା ମହାବିଷ୍ଣୁ। ବିଷ୍ଣୁଙ୍କର ପାଖରେ ଯେତେବେଳେ ନୈବେଦ୍ୟ ପ୍ରସ୍ତୁତ କରାଯିବ, ଯେଉଁ ଅଗ୍ନିରେ ପ୍ରସ୍ତୁତ କରାଯିବ, ତାର ନାମ ହେଉଛି ବୈଷ୍ଣବ ନାମାଗ୍ନି। ବୈଷ୍ଣବ ନାମାଗ୍ନିକୁ ମହାପ୍ରଭୁଙ୍କର ରୋଷଶାଳାରେ ବିଦ୍ୟମାନ ଅଛି। ଦେଖନ୍ତୁ, ଅଗ୍ନି କେଉଁ ସ୍ଥାନରେ ରହିବ, ଆପଣଙ୍କର ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କର ଗୃହରେ କେଉଁଠାରେ ଆପଣଙ୍କର ରୋଷେଇ ଘର କରିବେ, ତାହାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଅଗ୍ନି କୋଣ ସ୍ୱତନ୍ତ୍ର ଭାବରେ ଅଛି। ପୂର୍ବେ ଇନ୍ଦ୍ରାୟ ନମଃ, ତାପରେ ଆସିଥାଏ ଅଗ୍ନିକୋଣ। ପୂର୍ବ ଆଉ ଦକ୍ଷିଣ ମଧ୍ୟଭାଗ କୋଣକୁ ଅଗ୍ନିକୋଣ କୁହାଯାଇଥାଏ। ଇଏ ଦଶ ଦିଗ ବୋଲି କୁହାଯାଇଥାଏ ଆଜ୍ଞା। ପୂର୍ବ ଅଗ୍ନିକୋଣ, ଦକ୍ଷିଣ, ତାପରେ ହେଉଛି କ'ଣ ନା ନୈଋତ, ପଶ୍ଚିମ, ବାୟୁ, ଉତ୍ତର, ଐଶାନ୍ୟ, ଆଉ ହେଉଛି ଉର୍ଦ୍ଧ୍ୱ ଆଉ ଅଧ। ଇଏ ସବୁ କିଛି ମିଳିକି ଦଶ ଦିଗ ବୋଲି କୁହାଯାଇଥାଏ। ସେଥିପାଇଁ କୁହାଯାଇଛି ପୂର୍ବେ ରକ୍ଷନ୍ତୁ ଗୋବିନ୍ଦ, ପୂର୍ବରେ ରକ୍ଷା କରିବା ପାଇଁ ଅଗ୍ନିକୁ। ଅଗ୍ନି କୋଣରେ କିଏ ନା ଗରୁଡ଼ ଧ୍ୱଜ, ଗରୁଡ଼ ଉପରେ ବିରାଜମାନ କରି ବିଷ୍ଣୁଙ୍କର କଥା ଆସିଥାଏ। ସେଥିପାଇଁ କୁହାଯାଇଛି, ଯେତେବେଳେ ଦେବତାଙ୍କର, ଇନ୍ଦ୍ରାଦି ଦେବତାଙ୍କର ମଧ୍ୟ ଚିନ୍ତା କରାଯାଇଥାଏ, ସେତେବେଳେ ମଧ୍ୟ କୁହାଯାଇଥାଏ ଇନ୍ଦ୍ରାଦୟ ସୁରା ସର୍ବେ ନାନାଳଙ୍କାର ଭୂଷିତ। ସେତେବେଳେ ମଧ୍ୟ ଅଗ୍ନିକୁ ଚିନ୍ତା ଯେତେବେଳେ କରାଯାଇଥାଏ, ସେତେବେଳେ ପୂର୍ବେ ଇନ୍ଦ୍ରାୟ ନମ, ଅଗ୍ନୟ ଅଗ୍ନୟ ନମଃ ବୋଲି କୁହାଯାଇଥାଏ। ସେ ଅଗ୍ନିଙ୍କର, ମହାପ୍ରଭୁଙ୍କର ମଧ୍ୟ ଏଠାରେ ଅଗ୍ନିକୋଣରେ ଅଗ୍ନି ଆସାଦିତ କରାଯାଇଥାଏ। ଅଗ୍ନିଙ୍କର ସେଇଭଳି ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ରୋଷ ହୋମ ଯାହାକୁ କୁହାଯାଇଥାଏ ଆଜ୍ଞା, ମହାପ୍ରଭୁଙ୍କର ସେ ଅଗ୍ନି ସଂସ୍କାର କରାଯାଇଥାଏ। ବୈଷ୍ଣବ ନାମାଗ୍ନି ସଂସ୍କାର କରାଯାଇଥାଏ। ପ୍ରଥମେ ବୈଦିକ ନାମାଗ୍ନି, ତାପରେ ନାମକରଣ କରାଯାଇଥାଏ। ବୈଷ୍ଣବ ନାମାଗ୍ନି ଭବ, ବୈଷ୍ଣବ ନାମାଗ୍ନି ଭବ, ବୈଷ୍ଣବ ନାମାଗ୍ନି ଭବ ବୋଲି ମଧ୍ୟ ଉଚ୍ଚାରଣ କରାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ତା ଦେହରେ ରୋଷ ହୋମ ଆଜ୍ଞା ରହିଛି। ଏ ରୋଷ ହୋମରେ ମହାପ୍ରଭୁଙ୍କର ବୈଷ୍ଣବାଗ୍ନି ସଂସ୍କାର କରାଯାଇଥାଏ। ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ରୋଷଶାଳା ଦୈନନ୍ଦିନ ହୋମ ନୀତି ସମ୍ପନ୍ନ ନ ହେବା ପର୍ଯ୍ୟନ୍ତ ବିଗ୍ରହମାନଙ୍କର, ମୁଖ୍ୟ ବିଗ୍ରହମାନଙ୍କର ରାଜଭୋଗ ତଥା କୋଠଭୋଗ ପ୍ରସ୍ତୁତ ହୋଇପାରିନଥାଏ। ବୈଷ୍ଣବ ନାମାଗ୍ନି ଯେପର୍ଯ୍ୟନ୍ତ ସଂସ୍କାର ନ ହୋଇଛି, ବୈଷ୍ଣବ ନାମାଗ୍ନି ଯେପର୍ଯ୍ୟନ୍ତ ପୂଜା ପୂଜନ ନ ହୋଇଛି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କିଛି କାର୍ଯ୍ୟକ୍ରମ ହୋଇପାରେ ନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିର ସ୍ୱତ୍ୱଲିପି ମୁତାବକ ରୋଷହୋମ ନୀତି ନିର୍ଦ୍ଧାରିତ ମଧ୍ୟ ସମୟ ରହିଛି, ଯେଉଁଠାରେ ବୈଷ୍ଣବ ନାମାଗ୍ନିକୁ ସଂସ୍କାର କରାଯାଇଥାଏ। ମହାପ୍ରଭୁଙ୍କର ଯାହା ରହିଛି, ଏଠାରେ ଧୋପକାଳିଆ ସେବକ, ପାଳିଆ ପୂଜା ପଣ୍ଡା ଆଉ ଅଛନ୍ତି ନିକାପ। ରୋଷହୋମ ନୀତି ପାଇଁ ମଧ୍ୟ ମହାପ୍ରଭୁଙ୍କର ପ୍ରଶାସନ ତରଫରୁ ଦୈନିକ ଏକ ଗୋଟି କାଠ ପିଢ଼ା, 230 ଗ୍ରାମ ଘିଅ, ନଡ଼ିଆ ଏକଟି, ଅଗ୍ନି ପୂଜା ନିମନ୍ତେ କୋରା ଭୋଗ ଯୋଗାଇ ଦିଆଯାଇଥାଏ। ଏହି ରୋଷ ହୋମ ଯାହାକୁ କୁହାଯାଇଥାଏ, ଏହି ହୋମ ପ୍ରତିଦିନ ଶ୍ରୀମନ୍ଦିରରେ ରୋଷଶାଳା କୋଠ ଭୋଗ ରୋଷରେ ହିଁ କରାଯାଇଥାଏ। ରୋଷ ହୋମ ପୂର୍ବରୁ ଧୋପଖାଳିଆ ସେବକ ରୋଷ ପାଣି ପକାଇ ପାଉଁଶ କାଢ଼ି ଧୋ ପଖାଳ ସଫା କରିଥାନ୍ତି। ଦେଉଳ ପୁରୋହିତ ତଥା କଥା କିନ୍ତୁ ଦେଉଳ ପୁରୋହିତ କରିବା କଥା କିନ୍ତୁ କାଳକର୍ମରେ ତା ପରିବର୍ତ୍ତିତ ହୋଇଛି, ଯେ କି କୁହାଯାଇଛି ମହାପ୍ରଭୁଙ୍କର। କିନ୍ତୁ ବର୍ତ୍ତମାନ ସତ୍ୟଲିପି ପ୍ରସ୍ତୁତ ସମୟରେ ପୂଜାପଣ୍ଡା ସେବକ ଏହି କାର୍ଯ୍ୟ କରି ଆସୁଛନ୍ତି। ତା ପୂର୍ବରୁ ମହାପ୍ରଭୁଙ୍କର ଦେଉଳ ପୁରୋହିତଙ୍କର ଦ୍ୱାରା ଏ ମଧ୍ୟ ଅନୁଷ୍ଠିତ କରାଯାଉଥିଲା। ହୋମ ହେବା ପୂର୍ବରୁ ରୋଷ ପାଇକ ହୋମ ସ୍ଥାନରେ ମୁରୁଜ ମଧ୍ୟ ରଖାଯାଇଥାଏ। ସେଠାରେ ମୁରୁଜ ମଧ୍ୟ ପଡ଼େ। ବିଭିନ୍ନ ପୁଷ୍ପମାନ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ହେଉଛି ଶ୍ୱେତ ଯେଉଁ ରହିଛି ଆଜ୍ଞା କ'ଣ ନା କରବୀର, କରବୀର ଲାଲ କରବୀର ଅଛି, ଶ୍ୱେତ କରବୀର ଅଛି ମଧ୍ୟ। ସେ ଶ୍ୱେତ କରବୀର ଦର୍ଶନ ସହିତ ମହାପ୍ରଭୁଙ୍କର ନୀଳାଦ୍ରି କନ୍ଦରର ଅପୂର୍ବ ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେ ଅଗ୍ନିଙ୍କୁ ମଧ୍ୟ ଶ୍ୱେତ ପୁଷ୍ପ, ରକ୍ତ ପୁଷ୍ପ, ସବୁ ପ୍ରକାର ପୁଷ୍ପ ଆଜ୍ଞା ଅଗ୍ନିକୁ ମଧ୍ୟ ଆପଣ ଚଢ଼େଇ ପାରିବେ, ସେଥିରୁ କିଛି ଅସୁବିଧା ନାହିଁ। ଅଗ୍ନି ସବୁ କିଛି ଆଜ୍ଞା ଭସ୍ମୀଭୂତ କରିଦେବେ। ଯେହେତୁ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି କିଏ? ଅଗ୍ନି। ସେଥିପାଇଁ କୁହାଯାଇଛି ସମସ୍ତ ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ। ବର୍ଣ୍ଣମାନଙ୍କର ଭିତରେ ବ୍ରାହ୍ମଣ ହେଉଛନ୍ତି ଗୁରୁ। ଏଇ ବ୍ରାହ୍ମଣଙ୍କର ଗୁରୁ ହେଉଛନ୍ତି ଅଗ୍ନି। ଅଗ୍ନି ନାମ ଦ୍ୱିଜାତି ଗୁରୁ ବୋଲି କୁହାଯାଇଛି। ଅଗ୍ନି ହେଉଛନ୍ତି ଦ୍ୱିଜାତିମାନଙ୍କର ଗୁରୁ। ପତିତ ପାବନଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ସିଂହଦ୍ୱାରରେ ଭିଡ଼ ମଧ୍ୟ ଲାଗିଛି, କାହିଁକିନା କୁହାଯାଏ ସିଂହଦ୍ୱାରରେ ଲାଗିଛି ନାଟ, ନୀତି ପୁନିଆ ନୀତି ହାଟ, ନୀତି ମହାପ୍ରଭୁଙ୍କର ଲୀଳା ଚାଲିଛି। ଆଉ ସେ ଲୀଳାରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସାମିଲ ହୋଇଛନ୍ତି। ଏଭଳି ଭାବର ସହିତ ମହାପ୍ରଭୁଙ୍କର ଆଜ୍ଞା ଜାନି ଯାତ୍ରା ଉତ୍ସବ ମହୋତ୍ସବ ତ ଚାଲିଛି। ଆପଣମାନେ ମଧ୍ୟ ସେଭଳି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧାନ ଅନୁସାରେ ମଧ୍ୟ ଦର୍ଶନ କରିବାର ସୁବିଧା ସୁଯୋଗ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ସମସ୍ତ ପ୍ରକାରର ସୁଯୋଗ ପ୍ରାପ୍ତି ହେଉଛନ୍ତି, ସେତେବେଳେ ମଧ୍ୟ ଏଇ ବୈଷ୍ଣବ ନାମାଗ୍ନି କଥା ମହାପ୍ରଭୁଙ୍କର ମନ୍ଦିର ଉପରେ ନାଲିଆ ବାନା, ନୀଳଚକ୍ରରେ ନାଲିଆ ବାନା ମିତ ଦେଖେ ତାକୁ। ମହାପ୍ରଭୁଙ୍କର ନାଲି ରଙ୍ଗର ବାନା ଫର ଫର ହେଇ ଉଡ଼ୁଛି। ଅପୂର୍ବ ସୌନ୍ଦର୍ଯ୍ୟମୟ ମହାପ୍ରଭୁଙ୍କର ବଡ଼ ଦେଉଳ, ବଡ଼ ଦେଉଳ ବଡ଼ ବିଚିତ୍ର। ସେ ବଡ଼ ଦେଉଳର ବଡ଼ ବିଚିତ୍ରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କ'ଣ କହିବା ମହାପ୍ରଭୁଙ୍କର ବଡ଼ ଦେଉଳର କଥା? ବଡ଼ ଦେଉଳ ବଡ଼ ବିଚିତ୍ର ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି ତା ଭିତରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ, କାହିଁକିନା ମୁଁ ତ ଜାଗା ଜଗା କାଳିଆର ଦାସରେ, ପ୍ରଭୁ ମୋର କାଳିଆ ଶାନ୍ତ, ତାଙ୍କରି ପାଖରେ କହେ ମୁଁ ଦୁଃଖ, ସୁଖରେ ଦୁଃଖରେ ପାଏ ତ ହାତ, ସିଏ ପରା ଅନାଥର ନାଥ ହେ ପ୍ରଭୁ ମୋର କାଳିଆ ଶାନ୍ତ। ସେ କାଳିଆ ଶାନ୍ତଙ୍କର ପାଖରେ ସମସ୍ତେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ରବିବାର ହେଇଥିବା ଦ୍ୱାରା ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରି ମହାପ୍ରଭୁଙ୍କର ଯେତେବେଳେ ଅଗ୍ନିଙ୍କର ଆସାଦିତ ବା ବୈଷ୍ଣବ ନାମାଗ୍ନି କଥା ଆଜ୍ଞା ଆସେ, ସେ ବୈଷ୍ଣବ ନାମାଗ୍ନି ମୁରୁଜ ପଡ଼ିବ, ମୁରୁଜ ପକାଇ ବା କାର୍ଯ୍ୟ ଶେଷ ହେଲା ପରେ ପରେ କାଠରେ ନିଆଁ ଲଗାଯାଇ ଅର୍ଥାତ୍ ଅଗ୍ନିକୁ ସଂଯୋଗ କରାଯାଇଥାଏ। ଏହାପରେ ଚର୍ଚ୍ଚା ଯେଉଁ ଅଛନ୍ତି ପୂଜା ପଣ୍ଡାଙ୍କୁ ମଧ୍ୟ ହୋମ ପାଇଁ ସମସ୍ତ ପ୍ରକାର କାଠ ଆସନ, ତା ସହିତ ସମସ୍ତ ପ୍ରକାରର ରୋଷ ହୋମ ନୀତି ଶେଷ ହେବା ପରେ ପରେ ପ୍ରାୟତଃ 15 ମିନିଟ୍ ସମୟ ଲାଗିଥାଏ। ଯେ କୁହାଯାଇଛି ଏଠାରେ ବୈଷ୍ଣବ ନାମାଗ୍ନି ସଂସ୍କାର କରାଯାଇଥାଏ। ଏ ବୈଷ୍ଣବ ନାମାଗ୍ନିରେ ହିଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କ୍ରିୟା, ସମସ୍ତ ପ୍ରକାରର ନୀତିକାନ୍ତି, ସମସ୍ତ ପ୍ରକାର ସବୁକିଛି ମଧ୍ୟ କରାଯାଇଥାଏ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବଡ଼ ଦେଉଳର ଚତୁଃପାର୍ଶ୍ୱର କଥା। ତା ସହିତ ଆମେ ପଶ୍ଚିମ ଦ୍ୱାରରେ ଆସି ପହଞ୍ଚିଗଲେଣି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଦର୍ଶନ ମଧ୍ୟ ଆପଣମାନେ ସମସ୍ତେ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦର୍ଶନ ପ୍ରାପ୍ତି ହେଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମନରେ ଚିନ୍ତା କରନ୍ତୁ, ମହାପ୍ରଭୁ ଆପଣଙ୍କର ପାଖରେ ସଦାସର୍ବଦା ଆମମାନଙ୍କୁ ରଖିଥାନ୍ତୁ। ଆଉ ଏଇଭଳି ଭାବରେ ରଖିବା ଦ୍ୱାରା ସମସ୍ତ ପ୍ରକାରର ଆମେ ମଧ୍ୟ ଦିବ୍ୟତା ପ୍ରାପ୍ତି ହୋଇଥାଏ। ବୈଷ୍ଣବ ଅଗ୍ନି ବିଷୟରେ ଯେତେ ପ୍ରକାରର ବିଶେଷତ୍ୱ ରହିଛି ଆଜ୍ଞା, କୁହାଯାଇଛି ଶ୍ରୀମନ୍ଦିରର ରୋଷଶାଳ 60 ପଉଟି ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତି ପାଇଁ ସୂର୍ଯ୍ୟରଶ୍ମିରୁ ଅଗ୍ନି ଆୟନ କରି ଅସଂଖ୍ୟ ଚୁଲା ଲାଗି ସେଇ ଅଗ୍ନିରେ ବୈଷ୍ଣବାଗ୍ନିକୁ କୁହାଯାଇଥାଏ ମଧ୍ୟ। ଯେଉଁ କଥା ମଧ୍ୟ ଆସିଥାଏ କର୍ମକାଣ୍ଡରେ, ବିଷ୍ଣୁଯୁକ୍ତ ଆପତ୍ୟ ମୁମାନ ବା ବୈଷ୍ଣବ, ଶିବଯୁକ୍ତ ଅପତ୍ୟ ପୁମାନ ଶୈବ। ସେଭଳି ଭାବରେ ପାର୍ବତୀଯୁକ୍ତ ଅପତ୍ୟ ସ୍ତ୍ରୀ, ମାନ ହେଉଛି ପାର୍ବତୀ, ବୈଷ୍ଣବଯୁକ୍ତ ଅଗ୍ନି ବୈଷ୍ଣବାଗ୍ନି, ଯେ କି କୁହାଯାଇଛି ଯୋଜନା ବା ମହାପ୍ରଭୁଙ୍କର ଯେତେବେଳେ କଥା ଆସେ କାର୍ଯ୍ୟରେ, ହୋମ କାର୍ଯ୍ୟରେ, ଯାଜ୍ଞିକ ଯଜ୍ଞରେ ଯେତେବେଳେ ଉଦ୍ଦିଷ୍ଟ ଦେବତା ମୁତାବକ ଅନୁଯାୟୀ ବୈଷ୍ଣବାଗ୍ନି, ଶୈବ ନାମାଗ୍ନି, ସେଭଳି ଭାବରେ ପାର୍ବତୀ ନାମାଗ୍ନି ସଂସ୍କାର କରି ପ୍ରଧାନ ହୋମ ମଧ୍ୟ କରାଯାଇଥାଏ। ଜଗନ୍ନାଥ ହେଉଛନ୍ତି ବିଷ୍ଣୁ ଅଂଶ ବା ବିଷ୍ଣୁ ସାକ୍ଷାତ ବିଷ୍ଣୁ ଆଜ୍ଞା। ବିଷ୍ଣୁଙ୍କର ଅଂଶ ବୋଲି କେହି କେହି କହିଥାନ୍ତି, କିନ୍ତୁ ସାକ୍ଷାତ ବିଷ୍ଣୁ ହେଉଛନ୍ତି। ସେଥିପାଇଁ ବୈଷ୍ଣବାଗ୍ନି ସଂସ୍କାର ପରେ ରୋଷାଦି କାର୍ଯ୍ୟ ହୋଇଥାଏ। ଶାସ୍ତ୍ରରେ ବିଭିନ୍ନ ଦେବତାଙ୍କର ଉଦ୍ଦେଶ୍ୟରେ ବିଭିନ୍ନ ଅଗ୍ନି କଥା ମଧ୍ୟ ଉଲ୍ଲେଖ କରାଯାଇଛି। ସେଥିପାଇଁ ଇଏ ସମସ୍ତ ପ୍ରକାରର ଆଲୋଚନାର ବିଷୟ। ମହାପ୍ରଭୁଙ୍କର ଯେତେ ଅଗ୍ନି କଥା ଅଛି, ଇଏ ସାଧାରଣ ଅଗ୍ନି ନୁହଁ ଆଜ୍ଞା। ଯେପରି ଭାବରେ ମହାପ୍ରଭୁଙ୍କର ଇଏ ଅଗ୍ନି ଆଜ୍ଞା, କାହିଁକିନା ମହାପ୍ରଭୁଙ୍କର ଏ ଅଗ୍ନିର ଦର୍ଶନ ଆପଣ ଯେତେବେଳେ ରୋଷଶାଳାକୁ ଯିବେ, ସେତେବେଳେ ବାହାର ପଟୁ ଦର୍ଶନ କରିବେ। ଏ ଅଗ୍ନିଙ୍କର କଥା ଯେତେବେଳେ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ କଥା ଚିନ୍ତା କରାଯାଇଥାଏ ଯେ ଅଗ୍ନିಂ ବାରୁଣ ତନୁ ଘୃତ ଶକ୍ତି ହେତି ଛାଗୋ ପରିସ୍ଥିତ ମୁଦାର ସୁବର୍ଣ୍ଣମାଳମ ଜ୍ୱାଳା କପାଳ ପବିଶ କୃତ ସର୍ବଗାତ୍ରମ ସଚିନ୍ତୟେତ ବିଧିତ ବିଧାନ ପାତ୍ର। ମହା ଭକ୍ତିମତୀ ମା ମାନେ, ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖରେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି ଆଜ୍ଞା। ଆହା, ଭାବର ଆଉ ଭକ୍ତିର ସହିତ ମହାପ୍ରଭୁଙ୍କୁ ଡାକୁଛନ୍ତି। କାଳିଆ ଶାନ୍ତ ଘେନମ ନିବେଦନ, ଏତିକି ଡାକଇ ତୁମ ପାଶେ ସଦା ସର୍ବଦା ଥାଉ ମୋର ମନ, ଥାଉ ମୋର ମନ। କରପତ୍ର ଯୋଡ଼ି ପ୍ରାର୍ଥନା କରଇ ଘେନ ହେ କାଳିଆ ଶାନ୍ତ, ତୁମେ ପରା ନାଥ ମୁଁ ଯେ ଅନାଥ। ଇଏ ଦେଖୁଛନ୍ତି ଆପଣ ପଶ୍ଚିମ ଦ୍ୱାର ଦୃଶ୍ୟ, ବ୍ୟାଘ୍ର ରହିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଚାଲିଛି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯିବା ଆସିବା, ଆସୁଛନ୍ତି ସମସ୍ତ ଭକ୍ତବୃନ୍ଦମାନେ। ଏଇଭଳି ଭାବର ସହିତ ସମସ୍ତଙ୍କର ପ୍ରକାର ସମସ୍ତେ ଲୀଳା, ସମସ୍ତ ପ୍ରକାର ଲୀଳାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ପତିତ ପାବନଙ୍କର ଦର୍ଶନ କରୁଥିଲେ, ଏ ଚତୁଃପାର୍ଶ୍ୱରେ ଏବେ ପରିକ୍ରମା କରୁଛନ୍ତି। ବହୁଦିନ ଧରି ଆପଣମାନେ ମଧ୍ୟ ପରିକ୍ରମା କରୁଛନ୍ତି ମହାପ୍ରଭୁଙ୍କର ସଙ୍ଗତରେ। ଆପଣ ସିନା ସେଠାରେ ଅଛନ୍ତି, କିନ୍ତୁ ପରିକ୍ରମା କରୁଛନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ସମସ୍ତ ପ୍ରକାର ନଷ୍ଟ ହୋଇଯାଇଥାଏ ପ୍ରଦକ୍ଷିଣ କରିବା ଦ୍ୱାରା। ସେଥିପାଇଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଯେଉଁ ଦର୍ଶନ ରହିଛି, ଏ ଦର୍ଶନରେ କୁହାଯାଇଛି ମୁକ୍ତି ସମସ୍ତେ ପ୍ରାପ୍ତି ହୁଅନ୍ତି। ଦର୍ଶନାଦ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ସମସ୍ତ ପ୍ରକାରର ମୁକ୍ତି ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଏଭଳି ଭାବରେ ଚିନ୍ତା କରନ୍ତୁ, ମହାପ୍ରଭୁ ମୁକ୍ତି ପ୍ରଦାନ କରେଇଦେବେ। କାହିଁକିନା ସମସ୍ତଙ୍କର ଅନ୍ତିମ ଇଚ୍ଛା ହେଉଛି ମୁକ୍ତିର ଇଚ୍ଛା। ସେଇଥିପାଇଁ ବୈଷ୍ଣବ ନାମାଗ୍ନି ଦରକାର ମଧ୍ୟ ହୋଇଥାଏ ଆଜ୍ଞା। ଯେତେବେଳେ ଅଗ୍ନିଗତ କଥା ଆସିଥାଏ, ଅଗ୍ନିରେ ଦାହ ସଂସ୍କାର ହୋଇଥାଏ ଆଜ୍ଞା। ଏ ପିଣ୍ଡ ଯେତେବେଳେ କ'ଣ ହୋଇଥାଏ, ଅଗ୍ନି ଦ୍ୱାରା ଦାହ ହୋଇଥାଏ, ଅଗ୍ନି ଦ୍ୱାରା ସବୁକିଛି ଏ ଶରୀର ଜଳିଥାଏ। ସ୍ୱର୍ଗ ଦ୍ୱାର ହେଉ, ନିଜର ଶ୍ମଶାନ ହେଉ, ଗ୍ରାମର ଶ୍ମଶାନ ହେଉ, ସେଠାରେ ମଧ୍ୟ ଅଗ୍ନି ଦରକାର ହୋଇଥାଏ।
କୁହାଯାଇଛି ଯେ ସେଠାରେ ଯେଉଁ ଅଗ୍ନି ଆସାଦିତ କରାଯାଇଥାଏ ସେ ହେଉଛି କ'ଣ ନା କ୍ରବ୍ୟାଦମଗ୍ନି ଦୁରିଣ ମଧୁର ଯମରାଜ ଗଚ୍ଛ ତୁରି ପ୍ରବାହ। ଏ ଯମର ଅଗ୍ନି ଯେଉଁ କ୍ରବ୍ୟାଦ ଅଗ୍ନି ବୋଲି କୁହାଯାଇଛି, ସେଠାରେ ହିଁ ତା ଦ୍ୱାରା ସମସ୍ତ ପ୍ରକାରର ମଧ୍ୟ ହୋଇଥାଏ। ଆହୁରି ଏଇଭଳି ଭାବରେ ଅନେକ ପ୍ରକାରର କଥା ଅଛି। କିନ୍ତୁ ଯେତେବେଳେ ଏଠାରେ ସେବକ ଆଜ୍ଞା ତାଙ୍କର ଶରୀର ଛାଡ଼ି ଦେଇଥାନ୍ତି, ତାଙ୍କୁ କ'ଣ ମିଳିଥାଏ? ମହାପ୍ରଭୁଙ୍କର ଅଗ୍ନି, ବୈଷ୍ଣବ ନାମାଗ୍ନିକୁ ପ୍ରାପ୍ତି ହୋଇଥାଏ। ମହାପ୍ରଭୁ ଆଜ୍ଞା କେଡ଼େ ଦୟାଳୁ କହିଲେ, ତାଙ୍କ ଭଳି ସାମନ୍ତ କିଏ ଅଛି? କୁହାଯାଇଛି ମହାପ୍ରଭୁଙ୍କ ଭଳି ସାମନ୍ତ ଆଉ କେହି ନାହାନ୍ତି ଆଜ୍ଞା। ତୁମ ଶାନ୍ତପଣକୁ କିଏ ସରିକି, ତୁମ ଚରଣ ଧୂଳିକୁ କିଏ ସରିକି, ତୁମ ଦାତା ପଣିଆକୁ କିଏ ବଳିକି। ମହାପ୍ରଭୁଙ୍କର ତ ଆପଣ ଭୋଗ ନୈବେଦ୍ୟ ଦେଖୁଛନ୍ତି। ମହାପ୍ରଭୁ ଏ ଭୋଗ ଧାରଣ କରୁଛନ୍ତି କେବଳ ଭକ୍ତଙ୍କର ପାଇଁ, ଭକ୍ତଙ୍କର ପାଇଁ ଆଜ୍ଞା। ତାଙ୍କ ଭଳି ଦାତା ଆଉ କେହି ନାହାନ୍ତି। ସେଥିପାଇଁ ଚକା ଚକା ନୟନକୁ ଆପଣ ଦର୍ଶନ କରୁଛନ୍ତି। ଭୋଗ ସରିଲା, ମହାପ୍ରଭୁ ପତିତପାବନଙ୍କର ଭୋଗ ଆଳତୀ ମଧ୍ୟ କରାଯାଇଥାଏ। ସେ ଭୋଗ ଆଳତୀରେ ତ ଆମେ ଦର୍ଶନ କରିବା, ଆଉ କିଛି ଭୋଗ ମଧ୍ୟ ଅଛି ସେଠାରେ, କାହିଁକିନା ସେଠାରେ ଥିବା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଭୋଗ ଲାଗିଥାଏ। ଆହୁରି ମଧ୍ୟ ଦେବାଦେବୀ ସେଠାରେ ବିରାଜମାନ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭୋଗ ଲାଗୁଛି। ଭୋଗ ଲାଗି ସାରିଲା ପରେ ପରେ ଆପଣ କ'ଣ କରିବେ ନା ଆଳତୀକୁ ଦର୍ଶନ କରିବେ, ତା ସହିତ ଶ୍ରବଣ କ'ଣ କରିବେ ନା ସୀତ କମଲା କୁଚ ମଣ୍ଡଳ ହେ, ଏଭଳି ଭାବରେ ଅନେକ ପ୍ରକାର ଆଳତୀ ଗୀତ ଅଛି, ତାକୁ ମଧ୍ୟ ଆପଣମାନେ ଶ୍ରବଣ କରିବେ। ଆସନ୍ତୁ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ତ କରୁଛନ୍ତି, କିନ୍ତୁ ମହାପ୍ରଭୁ ଭୋଗ ନୈବେଦ୍ୟ ପାଉଛନ୍ତି, ଆପଣ ଖାଲି ବସିଲେ କ'ଣ ଚଳିବ? ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତୁ, କାହିଁକିନା ନାମକୁ ଉଚ୍ଚାରଣ କରିବା ସହିତ ଆମେ ମହାପ୍ରଭୁଙ୍କର ଆରତୀକୁ ମଧ୍ୟ ଦର୍ଶନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।